ତ ସାଙ୍ଗମାନେ, ଏବେ ବାଜିଗଲାଣି ରାତି 9ଟା। ଆଜି ହେଉଛି 24 ତାରିଖ ରାତି 9ଟା। ଏବେ ବରା ଛାଣିବା ପାଇଁ ଏଠି ତେଲ ଗରମ ହେଉଛି। ଆଗ ସାଦାରେ କିଛି, ମାନେ ବିନା ଲଙ୍କାରେ ଆଗ କିଛି ବରା ଛାଣିବି ବୁବା ପାଇଁ। ତାପରେ ଲଙ୍କା କାଟିକି ଥୋଇଛି, ଲଙ୍କା ପକେଇକି ଆଉ ବରା ଛାଣିବି। ଆଉ ଗୀତା ଏଠି ଏବେ ବାସନ ଯାହା ସବୁ ଅଛି ଧୁଆ ଧୁଇ କରୁଛି।
କାମବାଲି ଭାଇନା କାମ କରୁନି।
ହଁ, ରାତି 9ଟା ବେଳକୁ ଆପଣମାନେ ଦେଖିପାରୁଥିବେ ମୌସମ। ଗଛମାନଙ୍କୁ ଦେଖନ୍ତୁ, ଟିକେ ବି ପବନ ନାହିଁ, ଜଷ୍ଟ ଟିକେ ଟିକେ ପବନ ହେଉଛି। ଆଉ ବର୍ଷା ତ ବିଲକୁଲ ବି ନାହିଁ। କିଏ?
ମେଘ ଆଣିବୁ।
ବିଲକୁଲ ବି ମାନେ ବର୍ଷା ପବନ କିଛି ବି ନାହିଁ ଏପର୍ଯ୍ୟନ୍ତ। ତ 3ଟା ବେଳେ ତ ଲ୍ୟାଣ୍ଡଫଲ୍ ହେବ। ତ 3ଟା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି କି 3ଟା ବେଳକୁ କେମିତି କ'ଣ ପବନ ବର୍ଷା କେତେ କ'ଣ ତା'ର ରହୁଛି ସ୍ପିଡ଼।
କାର୍ତ୍ତିକରେ କାର୍ତ୍ତିକ ବାତ୍ୟା ଆଣିବୁ, ସେ ବାତ୍ୟାରେ ନାନୀକି ମୋର ଉଡ଼େଇ ନବୁ। ସେ ଉଡ଼ିବ ମୁଁ ଦେଖିବି, ତୁ ଉଡ଼େଇବୁ।
ମୋତେ ଉଡ଼େଇ ପାରିବନି।
କାର୍ତ୍ତିକରେ କାର୍ତ୍ତିକ ଦାନା ଆଣିବୁ, ଦାନା ପାଣି ଟିକେ ଲୋକଙ୍କର ବନ୍ଦ କରିଦବୁ।
ଇଏ ନା ବାତ୍ୟାକୁ ନେଇକି ଭାରି ଏକ୍ସାଇଟେଡ୍। 8 ଦିନ ହେଲା ତାର ବାତ୍ୟା ପାଇଁ ପ୍ରିପାରେସନ୍ ସବୁ ଚାଲିଛି।
ହଁ, ସେ ବୁଢ଼ା ଖାଇସାରିଲେଣି ତ।
ଚଟୁଟା କୋଉଠି ଅଛି?
କୋଉଠି ଅଛି? ଏଇ ତଳେ ଅଛି କି? ନାଇଁ, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମତେ
ଦେ ଚଟୁଟା ଦେ।
ମୁଁ ଜାଣିନି।
ଆମର ନା ଏଇଠି ଗୋଟାଏ ଆପ୍ରନ୍ ସବୁବେଳେ ପୋଛା କନା ଭଳିଆ ପଡ଼ି ରହୁଛି। ଯେତେବେଳେ ପାରୁଛି ଗୋଟେ ଆପ୍ରନ୍ ପକେଇ ଦଉଛି।
ମୋର ଦରକାର ହଉଛି ବୋଲି ନା, କାଲି କେତେ ଦେଇ ପଳେଇ ଆସିବ, ଗୋଟେ ଆପ୍ରନ୍ ଦରକାର।
ଏବେ ଖାଇ ପିଇ ଦେଇକି ନା ବଢ଼ିଆ ଥଣ୍ଡା ଥଣ୍ଡା ପାଗ ହେଇଛି। ବର୍ଷା ହେଇକିରି ଛାତ ଉପରେ ଯାଇଥିଲି ନା, ପୁରା ଶୀତ ଲାଗୁଥିଲା ଛାତ ଉପରେ। ବର୍ଷା ତା ସାଙ୍ଗେ ପବନ ଟିକେ ଟିକେ ହେଲେ ବି ହଉଥିଲା, ଶୀତ ଲାଗୁଥିଲା। ଏବେ ବି ମୋତେ ଶୀତ ଲାଗୁଛି।
ଚୋରଟା କାହିଁ?
ତୁ ଜାଣିଥିବୁ, କଣ କହୁଛୁ କହୁଛୁ। ଏପର୍ଯ୍ୟନ୍ତ ବି ନା ମୋତେ ଶୀତ ହଉଛି।
ନାହିଁ, ତମେ କାଲି ଦେଇଦେଇଛ।
ମୁଁ କାହାକୁ ଦେବା? ତ ଜଲ୍ଦି ଜଲ୍ଦି ଖାଇବାକୁ ଦେଇ ନିଜେ ଖାଇଦେଇକି ହାତ ଗୋଡ଼ ଦେଖିକି ଆସିବା।
ଚାହିଁଦେବେ।
ବରା ପକଉଛି ମୁଁ। ଇଏ ଆମ କଟିକି ବରା ହେଲା।
କଣ ଖଟିବ?
କଟକିଆ ବରା, ବରା ପକୁଡ଼ି, ମାନେ ଦେଖିଲେ ଆପଣ କନଫ୍ୟୁଜ୍ ହେଇଯିବେ। ଆମ କଟିକିଆ ବରା ଏମିତିଆ। ମୁଁ ତ ଥରେ ଥରେ ଭାବେ, ସେ କଟିକିଆ ବରା ଦେଖିଲି ନା, ମୁଁ ତ ସେ ତାଳ ଲଡ଼ୁ ହେଇଥିବ ବୋଧେ। ଏଗୁଡ଼ାକ ଯଦି କାଟିଛି ତାହେଲେ ତୁମେ କହିବ। ଏବେ ସମସ୍ତଙ୍କର ଖାଇବା ପିଇବା ହେଇଗଲା। ଆଉ ତା ପାଇଁ ମୋ ପାଇଁ ବରା ପକେଇକି ରଖିଛି, ଆଉ 2ଟା ବରା ଏଥିରେ ପଡ଼ିଛି। ଆଉ ଯେମିତିକି ସମସ୍ତଙ୍କ ଘରେ ହୁଏ ଅବସ୍ଥା, ଲାଷ୍ଟ ଲେଡ଼ିଜ୍ ମାନେ ଥାନ୍ତି ଖାଇବାକୁ। ଯେହେତୁ ଇଟଲି ବରା ତରକାରୀ ନା, ସେଥିରେ ପାଣି ସବୁ ଖତମ। ତ ୟାକୁ ଟିକେ ଗରମ କରିଦେଇକି ଖାଲି ନେଇଯିବୁ ଆଉ। ତ ଆମେ ଏବେ ପଳେଇ ଆସିଲୁ ଖାଇବା ପାଇଁ। ମୁଁ ବରା ନେଇକି ପଳେଇ ଆସିଛି, ଆଉ ବରା ସାଙ୍ଗେ ଲୁଣ ଲଙ୍କା। ଇଡ଼ଲି ତ ମୋର ଏତେ ପସନ୍ଦ ନୁହେଁ ନା, ମୋର ଇଡ଼ଲି ଆଣିବାକୁ ମନେ ହିଁ ନାହିଁ। ସେ ଗୀତା ନେଇକି ଆସିବ ଇଡ଼ଲି, ତରକାରୀ ନେଇକି ଆସିବ। ମୋର ଇଡ଼ଲି ବେଶୀ ପସନ୍ଦ ନାହିଁ ବୋଲି ଇଡ଼ଲି କଥା ମୁଁ ଭୁଲି ହିଁ ଯାଇଛି। ତ ଏବେ ଖାଇଦେବା। ଆଉ ସାଙ୍ଗମାନେ, ଏବେ ବାଜିଗଲାଣି ରାତି 9:30 ହେଇଗଲାଣି। ପାଗ ପୁରାପୁରି ନର୍ମାଲ୍ ହେଇଗଲାଣି, ପବନ ଫବନ ସବୁ ବନ୍ଦ ହେଇଗଲାଣି। ରାତି 3ଟାରେ କହୁଛନ୍ତି ଲ୍ୟାଣ୍ଡଫଲ୍ କରିବ ବୋଲି, ତ ଜଣାପଡ଼ିବ 3ଟା ହେଲେ ମାନେ କେମିତି କ'ଣ ସିଚୁଏସନ୍, କେମିତି କ'ଣ ହେଉଛି, ଜୋର ପବନ ହେଉଛି, କ'ଣ ହେଉଛି, ସେଇଟା ରାତି 3ଟା ବାଜିଲେ ଜଣାପଡ଼ିବ।
ତ ଏବେ ଗୀତା ନେଇକି ପଳେଇ ଆସିଲା ତରକାରୀ ଆଉ ଇଡ଼ଲି ଆଣିବାକୁ ମନେ ନି, ବୁଝିଲୁ?
ଇଡଲି ଖାଇଲେ ଯୋଉ ଛାଡ଼ିଛି ସେ ଦେଢ଼ଟା, ତମେ ଦିଟା ତମେ।
ମୋର ଇଡ଼ଲି ଖାଇବିନି ମୁଁ ଟୋଟାଲି।
ଚାରିଟା ଖଣ୍ଡେ ଇଡଲି ହେଲାଣି। ଇଏ ହେଲା ପ୍ରସାଦ। ଏଇଟା ଆଣିଛି ଏକ୍ସଟ୍ରା, ଯଦି ଯୋଉ ଦରକାର ହେଲା ନେବ। ଆଉ ଏତିକି ହେଲା ପ୍ରସାଦ।
ଲଙ୍କା ନା ରାଖୀ ନେଇକି ଆସିଥିଲା, ଯେତିକି ରାଗ ସେତିକି ବାସ୍ନା, ବହୁତ ବଢ଼ିଆ ଲାଗୁଛି ଲଙ୍କାଟା। ଗୋଲ ଲଙ୍କାଟା ଆଉ ଗୋଟେ ଅଛି ଧାନି ଲଙ୍କା, ମୋର ବହୁତ ପସନ୍ଦ। ମୋର ଲଙ୍କା ନା ବହୁତ ପସନ୍ଦ। ମୋର ଛୁଆରୁ ଖଟା ମିଠା ରାଗ ଯେତିକି ଟେଷ୍ଟ ଅଛି ନା, ମୋତେ ଛୁଆ ବେଳୁ ହିଁ ରାଗ ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ମାନେ ମୋ ପାଟିକୁ ରାଗଟା ବେଶୀ ଭଲ ଲାଗେ ମିଠା ଅପେକ୍ଷା, ଖଟା ଅପେକ୍ଷା। ନା, ଥଣ୍ଡା ଲାଗୁଛି ଜୋରସେ।
ରେଡ଼ି ହେଇଯାଇଛି ଆମର ଖାଇବା ପାଇଁ ବରା ତରକାରୀ, ବରା ଗୁଲଗୁଲା କମ୍ବୋ। ଦାନା ଦାନା ପାଇଁ ବର୍ତ୍ତମାନ ଦାନା ପାଣି ରେଡ଼ି, ଆଗ ଖାଇବା। ହଉ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ବାଏ।
ତ ସାଙ୍ଗମାନେ, ଏବେ ବାଜିଗଲାଣି ସକାଳ 6:30। ଆଉ ପାଗ କେମିତି ଆମେ ଦେଖିପାରୁଥିବେ। ଆକାଶ ଦେଖନ୍ତୁ, ସେଟା ସୂର୍ଯ୍ୟ ଆସିବାକୁ ହେଲେଣି। ଦେଖେଇଲୁ।
ଦେଖ ଯିବା।
ଦେଖନ୍ତୁ ଆକାଶ ପୁରା ମାନେ ପଡ଼ିବୁ ସାଢ଼େ ଯାଆନି ପୁରା, ମାନେ ଯୋଉ ଫର୍ଚା ହେଇଗଲାଣି, ବାଦଲ ବି ଆକାଶରୁ ହଟିବାକୁ ଲାଗିଲାଣି। ଏବେ ବସ୍ ଟିକେ ଟିକେ ପବନ ହେଉଛି। 3ଟା ରାତି 4ଟା ରାତି ତ କିଛି ପବନ ହେଉନଥିଲା। ଏବେ ଟିକେ ଟିକେ ବସ୍ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ। ମାନେ ବର୍ଷା ନାହିଁ, ପବନ ଅଳ୍ପ ଅଳ୍ପ ହେଉଛି। ଆଉ ଆମକୁ ଛାତ ଉପରୁ ଆମେ ଆସିଛୁ ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଶୋଇଛନ୍ତି ଆମ ଘରେ। ଆଉ କରେଣ୍ଟ ରାତି ସାରା ବିଲକୁଲ ବି ଯାଇନି।
ଏଇ ସକାଳେ।
ଏଇ ସକାଳେ ଟିକେ ଯାଇଛି, ପୁଣି ଆଉ ଟିକେ ସମୟ ପରେ ପଳେଇ ଆସିବ। ଆଉ ଦାନା କାହାର କିଛି ବି କ୍ଷୟକ୍ଷତି କଲାନି।
କ୍ଷତି କରନା। କରନା।
କରିନି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ମୋର ପ୍ରଥମରୁ ବିଶ୍ୱାସ ଥିଲା କି ଏତେ ବଡ଼ ବାତ୍ୟା ହେବନି, ଅଳ୍ପରେ ସେ ପଳେଇବ।
ଦାନା ଆସିବ ଲଡୁ ଖାଇବାକୁ, ତମେ ଏତେ ବିଶ୍ୱାସ ରଖିଛ ନା ଉପରେ।
ବିଶ୍ୱାସ ଥିଲା, ତେଣୁ ମୋ ବିଶ୍ୱାସ କାମ କରିଗଲା। କ'ଣ ନା ବିଶ୍ୱାସ ଥିଲେ ଭଗବାନ ବି ମିଳିଯାଆନ୍ତି। ଦାନା ଗୋଟେ କି କଥା ନା କ'ଣ ଗୀତା?
ୟେସ୍।
ଇଏ ମୋତେ କହିଥିଲା, ତମେ କି ଜାଣିନ, ଦେଖିବ ରୁହ କେମିତି ହବ, ରାତି 12ଟା ବାଜୁ।
କାରଣ ଏଇ ମହାଶୟ ଜଣକ ନା ମହାବାତ୍ୟା ଦେଖିଛନ୍ତି, ନା ଫନି ଦେଖିଛନ୍ତି, ନା କିଛି ବି ଦେଖିଛନ୍ତି।
ଇଏ ତ କାଲି ନା, ଇଏ କାଲି ଖରାବେଳେ ଯାକ ଜମା ଶୋଇନି, କାଲି ପାଣି ପୁରାରେ ବ୍ୟସ୍ତ। ଆଉ ସେ ଦି ଜଣ ଯୋଉ ଅଛନ୍ତି, ନମିତାର ଲିସାର, ସେମାନେ ତ ଭଗବାନ କି ପାଣି ପୁରେଇଛନ୍ତି, ଦେଖିଲେ ପୁରା ଆପଣ ହାତ ହେଇଯିବେ।
ପୂର୍ବ ଭିଡ଼ିଓରେ ଦେଖେଇ ଦେଇଛ ନା?
ହଁ, ପୂର୍ବ ଭିଡ଼ିଓରେ ଦେଖେଇଛି କେମିତି ସବୁ ଡେକ୍ଚି ଥୋଇଛନ୍ତି, ମାନେ ଏତେ ପାଣି।
ପିରାମିଡ ତିଆରି କରିଦେଇଛନ୍ତି ଡେକ୍ଚିର।
ପିରାମିଡ ତିଆରି କରିଦେଇଛନ୍ତି ପାଣି ଡେକ୍ଚି ଥୋଇ ଥୋଇକିରି। ତ ତାଙ୍କମାନଙ୍କ କଷ୍ଟ ସବୁ ପଳେଇଲା ବୃଥା। ସିଏ ଯୋଉ କଷ୍ଟ କରିଥିଲେ, ପୁଣି ଏବେ ସେ ଡେକ୍ଚିକୁ ଖାଲି କରିବାକୁ ପୁଣି ଗୋଟେ କଷ୍ଟ ଚାଲିବ ତାଙ୍କର। ପାରା ଉଡୁଛନ୍ତି।
ଶୁଣ, ସମସ୍ତେ ପୁରେଇଲେ ତମେ ଯିବ ଖାଲି କରିବାକୁ।
ମୁଁ କିଛି ଖାଲି କରିବିନି ହେଲା। ତ ଏବେ ପାଗ ବଦଳିଲା, ବହୁତ ବଢ଼ିଆ ହେଲା। ଆଉ ବାତ୍ୟା ନ ଆସୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଫେରିଲା ବେଳକୁ ଟିକେ ହାଲୋ ହାଇ କହିକି ଯିବ, ଲଡୁ ଖାଇବାକୁ ଆସିବ ତମ
ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।